ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ପରିବା ରେଟ୍ ଏବେ ଆକାଶ ଛୁଆଁ ହୋଇଯାଇଛି। ଆପଣ ଦେଖନ୍ତୁ, ଆଳୁ ହଉ କିମ୍ବା ଟମାଟୋ, ଯାହାଥିରେ ଆପଣ ହାତ ମାରିଦେବେ ତାର ଦର ଖୁବ୍ ବେଶୀ ଥିବ। କିନ୍ତୁ ଆପଣ ଏଇଟା ଜାଣିଛନ୍ତି କି ଗୋଟେ ସର୍ଭେରୁ ଜଣାପଡ଼ିଛି କି ପ୍ରତି ମାସରେ ଆମେ ଯେଉଁ ପରିବାରେ ଖର୍ଚ୍ଚ କରୁଛେ ତାହା ପ୍ରତି ମାସ ମାସକୁ 50% ବଢ଼ି ଚାଲିଛି। ମାନେ ଆପଣ ପୂର୍ବ ମାସରେ ଯେତିକି ପରିବା ପାଇଁ ଖର୍ଚ୍ଚ କରୁଛନ୍ତି, ତା ପର ମାସରେ 50% ଅଧିକା ଟଙ୍କା ସେହି ପରିବାରେ ଆପଣ ଖର୍ଚ୍ଚ କରୁଛନ୍ତି। ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା କରାଯାଇଥିବା ସର୍ଭେରେ ଭାଗ ନେଇଥିବା ଖାଉଟିଙ୍କ ମଧ୍ୟରୁ ପ୍ରାୟ 71% କହିଛନ୍ତି ଯେ ସେମାନେ କିଲୋ ପିଛା 50 ଟଙ୍କା କିମ୍ବା ଅଧିକ ଦରରେ ଟମାଟୋ କିଣିଛନ୍ତି। ସେହିଭଳି 18%ଙ୍କ କହିବା ଅନୁସାରେ ସେମାନେ କିଲୋ ପିଛା 100 ଟଙ୍କାରୁ ଅଧିକ ଦରରେ ଟମାଟୋ କିଣିଛନ୍ତି। ଗତ କିଛି ଦିନ ହେବ ମଣ୍ଡିରେ ପନିପରିବା ଏବଂ ଫଳ ପହଞ୍ଚିବାରେ ବିଳମ୍ବ ଯୋଗୁଁ ପିଆଜ, ଆଳୁ ଏବଂ ଟମାଟୋ ଭଳି କେତେକ ପରିବା ଦର ଏବେ ଚଢ଼ା ରହିଛି। ଅଧିକାଂଶ ରାଜ୍ୟରେ ବଜାରରେ ଅଭାବ ସ୍ଥିତି ଯୋଗୁଁ ଚଳିତ ସପ୍ତାହରେ ପିଆଜ ଓ ଟମାଟୋ ଦର ବଢ଼ିଛି। ସେହିଭଳି ମାସେ ତଳେ କିଲୋ ପିଛା 45ରୁ 50 ଟଙ୍କାରେ ଟମାଟୋ ବିକ୍ରି ହେଉଥିଲା, ଏବେ ଏହା 80ରୁ 100 ଟଙ୍କାରେ ପହଞ୍ଚିଗଲାଣି। ଏଭଳି ଦରବୃଦ୍ଧି ମଧ୍ୟରେ ରାଜ୍ୟଗୁଡ଼ିକ ତତ୍ପର ହୋଇଗଲେଣି। ମହଜୁଦକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିଭଳି ଦରଦାମ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ ବଫର ଷ୍ଟକ୍ରୁ ପିଆଜ ଖୋଲା ବଜାରକୁ ଛାଡ଼ିବେ ବୋଲି ଅନୁମାନ କରାଯାଇଛି। ଆପଣମାନେ ଦେଖିବେ, ଖାଲି ଟମାଟୋ, ଆଳୁ, ପିଆଜ ନୁହେଁ, କେତେକ ସହରରେ ବାଇଗଣ କିଲୋ ପିଛା 110ରୁ 140 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଜୁନ୍ ତୁଳନାରେ ଏଥିରେ 150% ବୃଦ୍ଧି ଘଟିଛି। କଲରା, ଲାଉ ଏବଂ କ୍ୟାପ୍ସିକମ୍ ଦରରେ ହାରାହାରି 50% ବୃଦ୍ଧି ଘଟିଛି। ପନିପରିବା ଦର ବଢ଼ିବା ଫଳରେ ନିରାମିଷ ଥାଳିର ଦର ମଧ୍ୟ ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ ନିରାମିଷ ଥାଳି 10% ମହଙ୍ଗା ହୋଇଛି। ଏହା 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଆମିଷ ଥାଳି ଦର 7 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବର୍ଦ୍ଧିତ ଖାଦ୍ୟ ଦରକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ଭାବେ ଚିନ୍ତା ବ୍ୟକ୍ତ କରିଆସୁଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ସର୍ଭେରେ ଭାଗ ନେଇଥିବା ଖାଉଟିଙ୍କ ମଧ୍ୟରୁ ପ୍ରାୟ 71% କହିଛନ୍ତି ଯେ ସେମାନେ କିଲୋ ପିଛା 50 ଟଙ୍କା କିମ୍ବା ଅଧିକ ଦରରେ ଟମାଟୋ କିଣିଛନ୍ତି। ସେହିଭଳି 18%ଙ୍କ କହିବା ଅନୁସାରେ ସେମାନେ କିଲୋ ପିଛା 100 ଟଙ୍କାରୁ ଅଧିକ ଦରରେ ଟମାଟୋ କିଣିଛନ୍ତି। ଗତ କିଛି ଦିନ ହେବ ମଣ୍ଡିରେ ପନିପରିବା ଏବଂ ଫଳ ପହଞ୍ଚିବାରେ ବିଳମ୍ବ ଯୋଗୁଁ ଆଳୁ ଏବଂ ଟମାଟୋ ଭଳି କେତେକ ପରିବା ଦର ଏବେ ଚଢ଼ା ରହିଛି। ଅଧିକାଂଶ ରାଜ୍ୟରେ ବଜାରର ଅଭାବ ସ୍ଥିତି ଯୋଗୁଁ ଚଳିତ ସପ୍ତାହରେ ପିଆଜ ଏବଂ ଟମାଟୋ ଦର ବଢ଼ିଛି। ସେହିଭଳି ମାସେ ତଳେ କିଲୋ ପିଛା 45ରୁ 50 ଟଙ୍କାରେ ଟମାଟୋ ବିକ୍ରି ହେଉଥିଲା, ଏବେ ଏହା 80ରୁ 100 ଟଙ୍କାରେ ପହଞ୍ଚିଗଲାଣି। ଏଭଳି ଦରବୃଦ୍ଧି ମଧ୍ୟରେ ରାଜ୍ୟଗୁଡ଼ିକ ତତ୍ପର ହୋଇଗଲେଣି। ମହଜୁଦକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ସେହିଭଳି ଦରଦାମ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ ବଫର ଷ୍ଟକ୍ରୁ ପିଆଜ ଖୋଲା ବଜାରକୁ ଛାଡ଼ିବେ ବୋଲି ଅନୁମାନ କରାଯାଇଛି। ଖାଲି ଟମାଟୋ, ଆଳୁ, ପିଆଜ ନୁହେଁ, କେତେକ ସହରରେ ବାଇଗଣ କିଲୋ ପିଛା 110ରୁ 140 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଜୁନ୍ ତୁଳନାରେ ଏଥିରେ 150% ବୃଦ୍ଧି ଘଟିଛି। କଲରା, ଲାଉ ଏବଂ କ୍ୟାପ୍ସିକମ୍ ଦରରେ ହାରାହାରି 50% ବୃଦ୍ଧି ଘଟିଛି। ପନିପରିବା ଦର ବଢ଼ିବା ଫଳରେ ନିରାମିଷ ଥାଳି ଦର ମଧ୍ୟ ବୃଦ୍ଧି ପାଉଛି। ଗୋଟେ କ୍ରିସିସ୍ ରିପୋର୍ଟ ଅନୁସାରେ ନିରାମିଷ ଥାଳି 10% ମହଙ୍ଗା ହୋଇଛି। ଏହା 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଆମିଷ ଥାଳି ଦର 7 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବର୍ଦ୍ଧିତ ଖାଦ୍ୟ ଦରକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ଭାବେ ଚିନ୍ତା ବ୍ୟକ୍ତ କରିଆସୁଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଭାରତର 393 ଜିଲ୍ଲାର 41,000ରୁ ଉର୍ଦ୍ଧ୍ୱ ଖାଉଟିଙ୍କୁ ନେଇ ଉପରୋକ୍ତ ସର୍ଭେଟି କରାଯାଇଥିଲା। ଏଥିମଧ୍ୟରୁ 62% ପୁରୁଷ ଥିବାବେଳେ 38% ମହିଳା ଅଛନ୍ତି। ତ ଆପଣ ଏହି ପରିବା ଦରରେ ବୃଦ୍ଧିକୁ କିପରି ଭାବରେ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।